Okay.
Yes, sir, 9.
So today is your lecture number 9. ତ ମୁଁ ଭାବୁଥିଲି ରିମାଇଣ୍ଡର ଆଜି ଷ୍ଟାର୍ଟ କରିବା ପାଇଁ, ବଟ୍ ଯେହେତୁ କମ୍ ଟାଇମ୍ ଅଛି, ଆମେ ଖାଲି ଟିକେ ଡିସ୍କସନ୍, କିଛିଟା କୋଶ୍ଚିନ୍ ଆଉ ଡିସ୍କସନ୍ କରିଦେବା previous year questions. Okay, SSC CPO 2018 question, 2019 question, ଯାହା ଯାହା ଅଛି ମୋ ପାଖରେ ଏବେ 20 କୋଶ୍ଚିନ୍। ଆଉ ଯେତିକି ଆମେ ପଢ଼ିଛି, ତା ଭିତରୁ ଯେତିକି କୋଶ୍ଚିନ୍ ହେବ ତାକୁ ଆମେ ଡିସ୍କସ୍ କରିଦେବା। So tomorrow class we are going to discuss the remainder complete, and tomorrow number system is going to complete. Number system complete ହେଇଯିବ। ତାପରେ ଆମର ଯେମିତି କ୍ଲାସେସ୍ ଚାଲିଛି ସେମିତି ଚାଲିବ, ବଟ୍ କିଛିଟା ପ୍ରିଭିୟସ୍ ଭିଡ଼ିଓସ୍ ମୋ ପାଖରେ ଥିଲା ଆଭେଲେବୁଲ୍, ସେଟାକୁ ମୁଁ ୟୁଟ୍ୟୁବରେ ପଠେଇକି ତୁମକୁ ଲିଙ୍କ୍ ପଠାଇ ଦେଉଛି। ତୁମେ ତାକୁ ସେଟା ଟିକେ ଦେଖିକି ତାର ବି ନୋଟ୍ ବନେଇ ଦିଅ। ପାରାଲାଲି କଲେ କ'ଣ ହେବ ନା, ଆମର ଜଲ୍ଦି କୋର୍ସ ମାନେ ଇଏ ହେଇପାରିବ, କମ୍ପ୍ଲିଟ୍ ହେଇପାରିବ। ସୋ that ତୁମର ସେପ୍ଟେମ୍ବର ଏକ୍ଜାମ୍ ବି ଆସିଲେ ଦେଇପାରିବ ତୁମେ। ଯେଉଁମାନଙ୍କୁ ଅଲରେଡ଼ି 21 ଇୟର୍ ହେଇଯାଇଛି, ARI ଆଉ ତାପରେ ରହିଲା ତୁମର କ'ଣ ଯେଉଁ RI, ARI, forester, ଏ ସବୁତକ ଫର୍ମ ଆପ୍ଲାଏ କରିଦେବ। ହଉ ଚାକିରି ନ ହଉ, ତା ପାଇଁ ଜମା ୱରିଡ୍ ହେବନି। ଫର୍ମ ସବୁ ଆପ୍ଲାଏ କରିଦେବ। ଆପ୍ଲାଏ କରିଦେଲା ପରେ ଦେଖାଯିବ କ'ଣ ହେଉଛି। ହେଲା, ଯେତେବେଳେ ବଡ଼ ଚାକିରି ହେଇଯିବ, ସେ ଛୋଟ ଛୋଟ ଚାକିରି ଛାଡ଼ିଦେବ। କିନ୍ତୁ ଯେହେତୁ ପାଖରେ ଚାକିରି ନାହିଁ, ଗୋଟେ ଚାକିରି ଗୋଟେ ଧରି ପକା। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଚାକିରି କରୁଛ କର, ଘରେ ରହିବ ନା ନାହିଁ? କେତେ ଖୁସି ଲାଗିବ। ଏମିତି ବାହାରେ ଆସିକି ରହିଲେ କ'ଣ ଫାଇଦା? କିଛି ଫାଇଦା ନାହିଁ। ଚାଲ, ସୋ
କ୍ୱାଲିଫିକେସନ କ'ଣ ତା ପାଇଁ?
ଦେଖ, ଇଏ +2 ସାଇନ୍ସ ମାଗୁଛି ତୁମର। ତୁମେ ଡିପ୍ଲୋମା କରିଛ ମାନେ that is equivalent to +2 science. ତେଣୁକରି +2 ସାଇନ୍ସ ବେସିସ୍ରେ ଯେଉଁ ଯେଉଁ ଜବ୍ ବାହାରିବ ସବୁ ପକା। Diploma is equivalent to +2 science. ଆଉ ବିଟେକ୍ ହେଲା ତ ଗ୍ରାଜୁଏଟ୍, ଆଉ କ'ଣ? ଓକେ ନା? ତେଣୁ ଯାହା ଜବ୍ ବାହାରୁଛି ତୁମ ରିଲେଟେଡ଼୍ ସବୁ ଆପ୍ଲାଏ କର। ଗ୍ରୁପ୍ ଡି ଠୁ ଆରମ୍ଭ କରି ସବୁ ପକା ଗୋଟିଏ ଆଡ଼ୁ, ଦେଖିବା କ'ଣ ହେଉଛି। ଏମିତି ପକେଇଲେ କ'ଣ ହେବ ନା, ତୁମେ ବହୁତ କୋଶ୍ଚିନ୍ ସହିତ ଆକ୍ୱେଣ୍ଟେଡ଼ ହେବ। କୋଶ୍ଚିନ୍ ସହିତ ତୁମେ ଯେତେ ଆକ୍ୱେଣ୍ଟେଡ଼ ହେବ, ତୁମ ବ୍ରେନ୍ ସେତେ ଖୋଲିବ। କେତେ କମ୍ ଟାଇମ୍ ଡ୍ୟୁରେସନ୍ ଭିତରେ କୋଶ୍ଚିନ୍ କରୁଛ। ଆଉ ଯେତେବେଳେ ନମ୍ବର ସିଷ୍ଟମ୍ ପୁରା ସରିଯିବ, ଟେକ୍ସଟ ବୁକ୍ରୁ ଯାଇକି କି ଯେଉଁଥିରୁ ଗୋଟେ ହେଲେ ତୁମେ ଗୋଟେ ସିରିଜ୍ ଦେଖିଦେବ। 400-500 ଟଙ୍କା ସେମାନେ ନେବେ, ଜମା ବେଶୀ ନେବେନି। ତାର ସବୁତକ କୋଶ୍ଚିନ୍ ଲଗେଇବ। ତାପରେ କୋଶ୍ଚିନ୍ ଯେଉଁଟା ନ ହେଉଛି ତାର ସଲ୍ୟୁସନ୍ ଦେଖିବ। ଯଦି ତାପରେ ବି ନ ବୁଝିପାରିଲ, ମୋତେ ପଚାରିବ, କିଛି ଅସୁବିଧା ନାହିଁ। କାହିଁକିନା ମୁଁ ଏକୁଟିଆ ଚାହିଁଲେ ସବୁ କିଛି କରିପାରିବିନି। ମାନେ କଲେକ୍ଟିଭ୍ ଏଫର୍ଟ is required, ବୁଝିଲା ତ? ମୁଁ ତୁମକୁ କହିଦେବି ଯେ ମୁଁ ସବୁତକ ତୁମକୁ ପିଆଇ ଦେବି, ସେମିତି that is not possible at all. ମୁଁ ବି ମାନେ କହିବା ପାଇଁ ଚାହୁଁନି ସେଗୁଡ଼ାକ, ଏଇଟା ପସିବୁଲ୍ ନୁହଁ। କମ୍ପିଟେଟିଭ୍ ଏକ୍ଜାମ୍ ମାନେ ସବୁ ଜାଗାରୁ ସୋର୍ସେସ୍, ମାନେ ଆମର ଡାଟା କଲେକ୍ସନ୍ କରିବାର ଅଛି। ଆଉ ଯେତିକି ମୋ ପାଖରେ କୋଶ୍ଚିନ୍ ଅଛି ମୁଁ ତୁମକୁ ଦେଇଦେବି, ସେଇଟା ମଧ୍ୟ ଆମେ ପ୍ରାକ୍ଟିସ୍ କରିଦେବା। ଫାଷ୍ଟ ଆମେ ସିଲାବସ୍ ଗୋଟିଏ ଆଡ଼ୁ କମ୍ପ୍ଲିଟ୍ କରି କରି ସାରିବା, ପୁଣି ୱାନ୍ ସଟ୍ କ୍ଲାସେସ୍ ନେବା, ପୁଣି କୋଶ୍ଚିନ୍ସ କରାଇବା। ଏମିତି ତିନିଥର କରେଇଦେଲା ବେଳକୁ ତୁମେ ଆପ୍ଟିଚ୍ୟୁଡ଼ର ପ୍ରୋ ହେଇକି ବାହାରିବ। ମୋତେ ବିଲିଭ୍ କର, ତୁମେ ଖାଲି ମୋତେ 3 ମାସ ଟାଇମ୍ ଦିଅ, ତୁମେ ତା ଭିତରେ ଯଦି ପ୍ରୋ ନ ହେଉଛ କହିବ। କିନ୍ତୁ ଡେଲି ଟ୍ରାଏ କର କ୍ଲାସେସ୍ କମ୍ପ୍ଲିଟ୍ କରିବା ପାଇଁ, ହେଲା? ସୋ ଗୋଟେ କୋଶ୍ଚିନ୍ ଅଛି ତୁମର SSC CPO tier 1 2018ର ଗୋଟେ କୋଶ୍ଚିନ୍ ଅଛି। If the six digit number 4x 4y 96 is divisible by 88, is divisible by 88, then what will be the value of, then what will be the value of x plus of 2y? So similar question already ଆମେ solve କରିଛି, similar question ତମର ଏଠି ପଚାରିଛି। So option A ହେଲା 11, B ହେଇଗଲା ତମର 12, C ହେଇଗଲା ତମର 13 and D ହେଇଗଲା ତମର 10। ଜଲ୍ଦି।
ହ୍ୟାଲୋ।
ହଁ।
ସାର୍, 11 କି?
ନା, 11 ନାହିଁ, wrong answer, try again.
Sir, 13 ହବ କି ଆନ୍ସର?
ହଁ Ankita, very good, 13 is the correct answer. So 13 is the correct answer. ତ କ'ଣ କଲ? କାଲି ଯେଉଁ ପ୍ରୋସେସ୍ କୁହାଯାଇଥିଲା ସେମ୍ ପ୍ରୋସେସ୍ ନା କିଛି ଅଲଗା ଆପ୍ଲାଏ କରିଛ ଯଦି କୁହ, କିଛି ଅଲଗା ଅଛି ଯଦି କୁହ।
ନା ସାର୍, ମୁଁ ତ କ୍ଲାସ୍ ହିଁ ଦେଖିନି କିଛି।
କାଲି କିଛି ଦେଖିନା? ଆଚ୍ଛା, କେମିତି କଲ ତାହେଲେ କହିଦିଅ।
ସାର୍, ଯଦି ଏଇଟା ମାନେ 88 ଦେଇଛନ୍ତି ନା, ତ ଏଇଟା ମାନେ 8 ଆଉ 11 ବୋଥରେ ମାନେ ଡିଭିଜିବଲ୍ ହବ।
Very good.
ହଁ, ତ ତାପରେ ମୁଁ ଏମିତି ମାନେ ନେଲି କି ଜିରୋ ନେଲି, ୱାନ୍ ନେଲି, ଟୁ ନେଲି, ଏମିତି ଟ୍ରାଏ କଲି।
ହଁ, ଆଚ୍ଛା।
ହଁ।
ମାନେ ଜଷ୍ଟ ଲାଇକ୍ ଆମର କ'ଣ ଅପସନ୍ ଚେକିଂ ମେଥଡ଼ ଟାଇପ୍ର କଲ?
ହଁ।
Okay, very good. So ଦେଖ, ତମକୁ ଅଲରେଡ଼ି କୁହାହେଇଛି, ଯଦି ତମର ଇଏ ଯେଉଁ ନମ୍ବରଟା ହେଇଗଲା, ଏଇ ନମ୍ବରରେ ଆମକୁ ଅଲରେଡ଼ି କିଛି ଦିଆହେଇଛି କି? ଖାଲି ଗୋଟେ ନମ୍ବର ଦିଆହେଇଛି। ତାହେଲେ ଯଦି ଏଇଟା ତମର ଦେଇଛି କ'ଣ, 6 digit number is completely divisible, ତାହେଲେ it should divisible by 8 and it should divisible by 11. ତାହେଲେ 11 ପାଇଁ ଆମର କ'ଣ ଥିଲା କନସେପ୍ଟ ନା ୱାନ୍ ବାଇ ୱାନ୍, ମାନେ ଗୋଟେ ପରେ ଗୋଟେ ନମ୍ବରକୁ ଆମେ ଟ୍ରାଏ କରିବା। ଇଏ ହେଲା ତମର ଏଇଟା ଯଦି ନେଉଛ, ତାହେଲେ ଏଇଟା, ତାପରେ ହେଲା ତମର ଏଇଟା, ହଁ ନା ନାହିଁ? ଆଉ ତାପରେ ହେଲା ଏଇଟା, ଏଇଟା। ତାହେଲେ ଏଇଟା ହେଲା ତମର କ'ଣ ନା 4 ପ୍ଲସ୍ ଅଫ୍ 4। ଭଲରେ ଦେଖ, ଏଇ ଜାଗାରେ ବହୁତ ଇଜିଲି ଆନ୍ସର୍ ଆସିବ, ସେମିତି ମାନେ ଏତେ ଡିଫିକଲ୍ଟ ନାହିଁ। ପ୍ଲସ୍ 9 is equal to ତମର ହେବା ଦରକାର କ'ଣ ନା x plus of y plus of ହେଇଗଲା ତମର କେତେ ନା 6। Is equal to ଆମେ କାହିଁକି ନେଉଛି? ତମର ଆଇଦର ତମେ ନେଇପାରିବ, ମାଇନସ୍ କରିକି ତମେ 11 କରିପାରିବ ଅର୍ ଇକ୍ୱାଲ୍ ଟୁ କରିପାରିବ। ସୋ ଇକ୍ୱାଲ୍ ଟୁ କରିଦେଲେ ତମର କ'ଣ ହେବ ନା ଦୁଇଟାକ ଯଦି ମାଇନସ୍ କରିଦେଉଛ, ଜିରୋ ଆସୁଛି। ସୋ ବେଷ୍ଟ ଅପସନ୍ ଯଦି ଇକ୍ୱାଲ୍ କର। ଇକ୍ୱାଲ୍ କରା ପରେ ଏପଟେ କେତେ ହେଉଛି ତମର? 17 ଆସିଗଲା। ସୋ 17ରୁ ମାଇନସ୍ ଅଫ୍ 6 କରିଦିଅ, ଏଠି ଆସିଲା କେତେ ନା ଏକ୍ସ ପ୍ଲସ୍ ଅଫ୍ ୱାଇ ହେଇଗଲା ତମର କେତେ? 11। So x plus of y ହେଇଗଲା 11। ତାହେଲେ ଆଇଦର ତମର ଏକ୍ସ ପ୍ଲସ୍ ଅଫ୍ ୱାଇର ଭ୍ୟାଲୁ କେତେ ହେବା ଦରକାର? 11 ହେବ। 11 ହେଇଗଲେ ଏଠି କେତେ ହେଇଯିବ? ଜିରୋ ହେଇଯିବ। ଅଦରୱାଇଜ୍ ତମର ଏଇଟା କ'ଣ ହେବା ଦରକାର ନା ଯାଇକି ତମର 22 ହେବା ଦରକାର। ବୁଝିଲା ନା ନାହିଁ? 22 ହେଇଗଲା ପରେ ତମର ଏଠୁ ଯଦି କଟିଗଲା, ତାହେଲେ ଆନ୍ସର ଆସିଯିବ। କିନ୍ତୁ ଆମେ ଏଠୁ ଗୋଟେ କନସେପ୍ଟରୁ ଜାଣିଗଲେ ଯେ ଏକ୍ସ ପ୍ଲସ୍ ଅଫ୍ ୱାଇର ଭ୍ୟାଲୁ 11 ହେବ। କ୍ଲିୟର ହେଇଗଲା। ତାପରେ ଆଉ ଗୋଟେ ଜିନିଷ ଆମେ ଏଠି ଦେଖିବା। ତମକୁ କୁହାଯାଇଥିଲା ଯେ ଏଇ ଦ୍ୱାରା ଡିଭିଜିବୁଲ୍ ପାଇଁ ତମର କ'ଣ ହେବା ଦରକାର ନା last three digit should be divisible by 8. So y ରହିଗଲା ଏଠି, 9 ରହିଗଲା ଏଠି, 6 ରହିଗଲା, ଏଇଟା ଡିଭିଜିବୁଲ୍ ହେବ 8। ତାହେଲେ ୱାଇ ଜାଗାରେ ଆମେ କେଉଁ ନମ୍ବର ପକେଇଲେ ତାହେଲେ ଏଇଟା ତମର ଡିଭିଜିବୁଲ୍ ହେଇପାରିବ? କେଉଁ ନମ୍ବର ପକେଇଲେ? 5 ପକେଇଲେ ନା କେତେ?
ପକେଇଲେ।
ସାର୍, 8।
8 ପକେଇଲେ ହେଇପାରୁଛି?
2।
2 ପକେଇଲେ ହେଇପାରୁଛି?
ସାର୍, 2 ପକେଇଲେ, 2 ପକେଇଲେ।
ପକା, 2 ପକା। 2 ପକେଇଲେ ହେଉଛି?
ସାର୍, 8 9 8 ପକେଇଲେ 8 ଦ୍ୱାରା ଡିଭାଇଡେଡ୍ ହେଉଛି।
ଓକେ, ସୋ ୱାଇର ଭ୍ୟାଲୁ ହେଇଗଲା ତମର କେତେ ନା ଆଇଦର 2, 2 ପକେଇଲେ ବି ହେଇପାରୁଛି ନା? 2 ହେଇଗଲା ବେଳକୁ ତମର କେତେ ହେଉଛି? 26 ହେଇଯାଉଛି, 56 ହେଇଯାଉଛି। ଆରେ, 8 ତିରିକି 24। ମନେକର ଏଠି ମୋ ଜାଗାରେ 2 ପକେଇଲେ 296 ହେଇଗଲା। 296 ହେଲା କେତେ ହେଲା ତମର? 8 ତିରିକି 24, ଇଏ ହେଇଗଲା ତମର କେତେ? 5 ଗଲା ହାରି 56, 8 7 56, 2 ହେଇଗଲା ହେଇଯିବ। ସୋ ଆଇଦର 2 ଅର୍ ହେଇଗଲା ତମର କେତେ? 8। 8 ହେଲା ବେଳକୁ କେତେ ହେଉଛି ତମର? 8 କେ 8 ହେଇଗଲା, ଇଏ ହେଲା ତମର 12 190, 112 ଆସିଯିବ। ସୋ 2 ଅର୍ 8 ଭିତରେ ତମର ରହିବ ଅପସନ୍। ଆଇଦର ୱାଇର ଭ୍ୟାଲୁ ହେବ 2 ଅର୍ ହେବ ତମର କେତେ? 8 ହେବ। ତାହେଲେ ଯଦି ୱାଇର ଭ୍ୟାଲୁ 2 ହେଲା, ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଯଦି ୱାଇର ଭ୍ୟାଲୁ 2 ହେଲା, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ କହିଦିଅ? 9 ହେଇଯିବ। ଅର୍ ହେଇଯିବ ତମର କେତେ? 3 ହେଇଯିବ। ତାହେଲେ ଏଇ ଦୁଇଟା ଭିତରୁ ଗୋଟେ ହେବ ଆନ୍ସର। ଯଦି 2 ନେବା, 9 ନେବା, 8 ନେବା, ନହେଲେ 3 ନେବା। ତାହେଲେ ବର୍ତ୍ତମାନ ଆମକୁ ପଚାରିଥିଲା କେତେ? X plus of 2 y। ତାହେଲେ ଏକ୍ସର ଭ୍ୟାଲୁ ବର୍ତ୍ତମାନ ମୁଁ କେତେ ପକେଇଲି ନା ମନେକର 9 ପକେଇଲି, ପ୍ଲସ୍ ଅଫ୍ ହେଇଗଲା ମୋର 2 ୱାଇ କେତେ ନା 2 into 2, so that is nothing but କେତେ ହେଲା ତମର? 13 ହେଇଗଲା। ଅର୍ ଆଉ ଗୋଟେ ଆନ୍ସର ହେଇଯିବ ତମର କ'ଣ ନା ଏକ୍ସର ଭ୍ୟାଲୁ ହେଇଗଲା ତମର କେତେ ନା 3, ପ୍ଲସ୍ ଅଫ୍ ହେଇଗଲା ତମର କେତେ ନା 2 ଇଣ୍ଟୁ 8। ସୋ 8 ଦୁଗୁଣେ 16, ତିରିକି 16 ପ୍ଲସ୍ 3 is equal to 19। So 19 is not the option, so only one option is there, that is the 13 answer. ବୁଝିପାରିଲ କ'ଣ ହେଉଛି? ଜାଣିପାରୁଛ ନା ନାହିଁ? ଏଇଟା ହେଲା ସବୁଠୁ ତମର ଇମ୍ପୋର୍ଟାଣ୍ଟ। 8 ଦ୍ୱାରା ଡିଭିଜିବୁଲ୍ ଯେତେବେଳେ ତମର ନମ୍ବର ହେଉଛି, ତମକୁ ଦେଖିବାର ଅଛି ଯେ ଯଦି ମୋର ଏଇଟା 8 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ୱାଇ ଜାଗାରେ ମୁଁ କେତେ ରଖିଲେ ଏଇଟା ମୋର 8ରେ ଡିଭିଜିବୁଲ୍ ହେଇପାରିବ? 1 ରଖିଲେ ହେବ କି 2 ରଖିଲେ ହେବ କି 3 ରଖିଲେ ହେବ କି କେତେ ରଖିଲେ ହେବ? ସେତିକି ତମେ ଯଦି ଜାଣିଦେଲ, ତାହେଲେ ତମର ଆଉ କିଛି ଏଥିରେ ଅପସନ୍ ମାନେ ଅସୁବିଧା ହେବନି, ତମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। କାହିଁକି ଏଠି ଅଲରେଡ଼ି ଗୋଟେ କନସେପ୍ଟ ଆମେ ୟୁଜ୍ କଲି 11 ପାଇଁ, ଆଉ ଗୋଟେ କନସେପ୍ଟ ଆମେ ୟୁଜ୍ କଲି ଡିଭିଜିବୁଲ୍ ଅଫ୍ 8 ପାଇଁ, then will get the answer. Okay, calculation ଯେତେବେଳେ ତମର ଧୀରେ ଧୀରେ ଯେତେବେଳେ ସ୍ମୁଥ୍ ଯେତେବେଳେ ହେଇଯିବ, ଇଏ କ୍ୱେଶ୍ଚନ୍ ଗୁଡ଼ା ଦେଖିକି ତମେ ଆନ୍ସର କରିବ। ଜମା ବ୍ୟସ୍ତ ହୁଅନି। ଧୀରେ ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ହୁଏ, ଓକେ, କାହିଁକିନା ନୂଆ ନୂଆ ଜିନିଷ ଶିଖିଲା ବେଳକୁ ଟିକେ ଅସୁବିଧା ହୁଏ। ଅ ଆ ଶିଖିଲା ବେଳକୁ କେତେ କଷ୍ଟ ହେଉଥିଲା, ଏବେ କଷ୍ଟ ହେଉଛି? ଏବେ କେତେ କ'ଣ ଗପୁଛ ବସିକି? ସେ ହେଲା କଥା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଦେଖ, what is the sum of digit, what is the sum of digits, sum of digits of the least number of the least, sum of digit of the least number which when which, ଆଚ୍ଛା, ଏଇଟା ରିମାଇଣ୍ଡର ପଳାଇଲା, ଛାଡ଼ିଦିଅ, ରିମାଇଣ୍ଡର ଆମେ କରିବାନି, କାହିଁକିନା ରିମାଇଣ୍ଡର କାଲି ପଢ଼ିବା। ସରି, ଏ କ୍ୱେଶ୍ଚିନ୍ କର। କ୍ୱେଶ୍ଚିନ୍ ହେଲା ତମର, if the seven digit number, if the seven digit number 74x29y6 is divisible by 72, then what will be the value of 2x plus of 3y? Okay, option A ହେଇଗଲା 16, B ହେଇଗଲା 20, C ହେଇଗଲା 19, D ହେଇଗଲା 21। କେତେ ହବ? ହେଇଗଲା କାହାର? ଏନିୱାନ୍? ଏତେ ସମୟ ଲାଗିବ କି? ଓକେ, ସୋ ଇଏ ହେଲା 7 4 x 2 9 y 6। ତମର ଦେଇଦେଇଛି ଡିଭିଜିବଲ୍ ବାଇ 72। କାହାର LCM 72? LCM of 8 and 9 ହେଇଗଲା ତମର 72। ତ ତଳେ ଆମେ କ'ଣ କଲି ନା 8 ରଖିଲି, 9 ରଖିଲି, ଠିକ୍ ଅଛି। ତାହେଲେ ଏଇଟା 9ରେ ଯଦି ମୋର ଡିଭିଜିବୁଲ୍ ହେବ, 9ରେ ଡିଭିଜିବୁଲ୍ ହେବା ପାଇଁ ହେଲେ ଏଇଟା କ'ଣ ହେବା ଦରକାର ନା all the addition should be divisible by 19 ହେବା ଦରକାର। Very good, 19 is the correct answer. So ଏଇଟା all the digit should be divisible by 9 ହେବା ଦରକାର। ଅଲ୍ the digit ଭିତରେ ତମର କିଏ ରହିଲା ନା 7 ରହିଲା, 4 ରହିଲା। ୟାକୁ ତମେ କ'ଣ କରିବ? ତମକୁ କହିଥିଲି ଦୁଇଟା ମେଥଡ଼ ୟା ପାଇଁ ୟୁଜ୍ କରିପାରିବ। ଗୋଟା ହେଲା ତମର କାଟିଆ ମେଥଡ଼, ଆଉ ଗୋଟା ହେଲା ତମର ଆଡ଼ିସନ୍ ମେଥଡ଼। ଏଠି ତ କଟିବନି, କାହିଁକିନା କିଛି ନା ତମର ନମ୍ବର ଏଠି ରହିଯିବ। ତେଣୁକରି ତମେ ଏଠି ଗୋଟେ କାମ କର, ଯେଉଁ କିଛିଟା ନମ୍ବର ରହିବ ତାକୁ ରଖ ସେମିତି, ସେ ସେମିତି ଥାଉ। 7 4 x 2 9 y 6। Okay, ଦେଖ।
9।
ହଁ, ଏଟାକୁ 9ରେ ଯଦି ଆମେ କାଟିବା, ଇଏ କଟିଗଲା ତମର, ଇଏ ବର୍ତ୍ତମାନ କଟିଗଲା, ତାହେଲେ ରହିଗଲା ତମର କେତେ? X plus of y plus of 10। So x plus of y plus of ହେଇଗଲା ତମର କେତେ ନା 10। ଓକେ, ଏତିକିଟା ତମର କ'ଣ ହେବା ଦରକାର ନା 9ରେ ଡିଭିଜିବୁଲ୍ ହେବା ଦରକାର। This should be divisible by 9 ହେବା ଦରକାର। ତାହେଲେ ଯଦି ଡିଭିଜିବୁଲ୍ ବାଇ 9 ହେବା ଦରକାର, ଅଲରେଡ଼ି 10ର ଉପର ସଂଖ୍ୟା କିଏ ହେଲେ ତମର 9 ଦ୍ୱାରା ଡିଭିଜିବୁଲ୍ ହେଇପାରିବ? 10ର ଉପର ସଂଖ୍ୟା ଜଷ୍ଟ ଗୋଟେ ଇମାଜିନ୍ କରିକି ଦେଖ, କିଏ ହେଇପାରିବ? 10ର ଉପର ସଂଖ୍ୟା କିଏ ହେଇପାରିବ? 18 ହେଇପାରିବ ନା? ଆରେ ଆଇଦର 18 ହେବ, ନହେଲେ 27 ହେବ।
18, sir.
ଯଦି ତମର ଏଇ 27 ହେଉଛି, ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ ଡବଲ୍ ଡିଜିଟ୍ ପଳେଇ ଆସିବ, ଓକେ ନା? କିନ୍ତୁ ଆମର ଦରକାର କ'ଣ? ସିଙ୍ଗଲ ଡିଜିଟ୍ ଦରକାର। 27 ହେଲେ ବି ସିଙ୍ଗଲ ଡିଜିଟ୍ ଆସିପାରିବ, କାରଣ ଗୋଟେ 8 ଗୋଟେ 9 ହେଇପାରିବ, but we don't know exactly what is the answer. ତାହେଲେ ଆମେ ଏତିକି ଆଟଲିଷ୍ଟ କହିପାରିବା ଯେ x plus of y either ହେଇଗଲା ତମର କେତେ ହେବ ନା 8 ହେବ, ଅର୍ ତମର କେତେ ହେବ ନା 17 ହେବ। 17 ହେଲେ ତମର କେତେ ହେବ? 27 ହେଇଯିବ, କଟିଯିବ। ଏତିକି ଏଇଟାକୁ ଏତିକିରେ ଥାଉ। ତାପରେ ଏଟାକୁ ଆମେ 8ରେ ଡିଭାଇଡ଼ କରିବାକୁ ଟ୍ରାଏ କରିବା। ଲାଷ୍ଟ 3 ଡିଜିଟ୍ ତମର କ'ଣ ହେବା ଦରକାର ନା 8ରେ ଡିଭିଜିବୁଲ୍ ହେବା ଦରକାର। 900 କେତେରେ 8 ତମର ଡିଭିଜିବୁଲ୍ ହେଇପାରିବ? ତମେ ନିଜେ ଏଇଠି ଦେଖ, ଯଦି 8କୁ ଯଦି 9ରେ ଆମେ କାଟୁଛି, 1 ବଳକା ରହୁଛି। 1 ଯଦି ଏଠି ବଳକା ରହୁଛି ଏଠି, ତାହେଲେ କ'ଣ କଲେ ଏଇଟା ହେଇପାରିବ ତମର?
ନା, y 3 ନେଲେ।
ୱାଇକି ଯଦି ଆମେ କେତେ ନେବା?
3 ନେଲେ ସାର୍।
3 ନେବା। କାହିଁକି?
3, sir.
ୱାଇକୁ 1 ନେଲେ କ'ଣ ଅସୁବିଧା ହେଉଛି? ୱାଇକୁ 1 ନେଲେ କିଛି ଅସୁବିଧା ହେବ କି? ଯଦି ମୁଁ ଏଠି ୱାଇକୁ 1 ନେଉଛି, ମୋର ହେଇଗଲା କେତେ? 916। 916 8ରେ ଡିଭିଜିବଲ୍ ହେବ ନା ନାହିଁ? ଇଏ ହେଇଗଲା ତମର 8 କେ 8, ଇଏ ହେଇଗଲା 1 11। ସୋ 8 କେ 8 ରହିଗଲା 3। 8 କେ ପଣିଗାର 36 ନାହିଁ, ଅଛି କି ନାହିଁ? ତେଣୁକରି ହେଇପାରିଲାନି। ଚାଲ, ନେକ୍ସଟ ହେଲା ତମର କେତେ? ଏଠି କ'ଣ ନେବା ନା 2 ନେବା। 2 ଯଦି ଆମେ ନେଉଛି, କେତେ ହେଉଛି ନା 92। 92 ହେଇଗଲା ବେଳକୁ ତମର କେତେ ହେଲା ତମର ଏଇଟା? 12 ଅଷ୍ଟା 96 ହେଉନି, 11 ଅଷ୍ଟା 88, 46 ହେଉନି। ତାପରେ ରହିଲା ତମର କିଏ ନା ଫାଇନାଲ୍ ତମର ରହିଲା କିଏ? 3 ନେବା। ସୋ 3 ଯେତେବେଳେ ଆମେ ନେଉଛି, ଇଏ ହେଇଗଲା ତମର କେତେ ହେଇଗଲା କହିଦିଅ? 11 ଅଷ୍ଟା ହଁ, ଠିକ୍ ଅଛି, 88, ଇଏ ହେଇଗଲା ତୁମର 7 ଅଷ୍ଟା 56, ସୋ 936।
100।
117।
ତାହେଲେ ୱାଇର ଭ୍ୟାଲୁ ହେଇଗଲା ତୁମର କେତେ ନା ଆମେ ଏଠୁ ପାଇଗଲୁ ୱାଇର ଭ୍ୟାଲୁ ହେଇଗଲା 3। ତାହେଲେ ଯଦି ୱାଇର ଭ୍ୟାଲୁ 3 ହେଇଗଲା, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ ତୁମର ନା 8 minus of 3 Is equal to ହେଇଗଲା 5।
5।
ତୁମେ ଯଦି କହିବ ସାର୍ ମାନେ ମୁଁ ଯଦି ଚାହୁଁଛି 17 ନେବା ପାଇଁ, ତୁମେ କହିବ ସାର୍ ଆମେ 17 ନେଇ କରିବା। ତାହେଲେ ୱାଇର ଭ୍ୟାଲୁ ଯଦି ମୁଁ 3 ପକାଉଛି, ତାହେଲେ ଏକ୍ସର ଭ୍ୟାଲୁ ହେଇଗଲା 14। 14 ହେଲା ଗୋଟେ ଡବଲ୍ ଡିଜିଟ୍ ନମ୍ବର। ତାହେଲେ ଡବଲ୍ ଡିଜିଟ୍ ନମ୍ବର ଇଏ ସିଙ୍ଗଲ ଭିତରେ ପଶିବ କେମିତି? ବୁଝିଲା ତ? ଇଏ କହିଦେଇଛି ଅଲରେଡ଼ି 7 ଡିଜିଟ୍ ନମ୍ବର। ଯଦି ଏଠି କିଛି ନ ଦେଇଥାନ୍ତ, ତୁମେ ଏଠି 14 ଲେଖିଦେଇଥାନ୍ତ। ଯେହେତୁ ଅଲରେଡ଼ି 7 ଡିଜିଟ୍ କହିଦେଇଛି, ଆମେ ଏଠି 14 ଲେଖିପାରିବା ନାହିଁ। ତେଣୁକରି ଏକ୍ସର ଭ୍ୟାଲୁ ସିଙ୍ଗଲ ଡିଜିଟ୍ ହେବ। ତାହେଲେ ସିଙ୍ଗଲ ଡିଜିଟ୍ ହେବ ମାନେ କିଏ ହେବ ନା 5 ହିଁ ହେବ ଆନ୍ସର। ତାହେଲେ ଯଦି ଇଏ 5 ହେଇଗଲା, ତାହେଲେ ବର୍ତ୍ତମାନ ମୋତେ ପଡ଼ିଥିଲା କେତେ? 2x plus of 3y କେତେ ହେବ? ସୋ 2 ଇଣ୍ଟୁ ହେଇଗଲା 5 ପ୍ଲସ୍ ଅଫ୍ 3 ଇଣ୍ଟୁ କେତେ ହେଇଗଲା ତୁମର 3। ୱାଇର ଭ୍ୟାଲୁ କେତେ ଥିଲା? 3 ଥିଲା। So that is nothing but 19. So 19 will be the correct answer. ବୁଝିପାରିଲ? ହେଇପାରିବ ନା ହେଇପାରିବନି?
Yes, sir.
ଯେହେତୁ ଏଗୁଡ଼ାକ ଡିଭିଜିବିଲିଟି, ୟାକୁ ପ୍ରୋସିଜରରେ କରିବାକୁ ସଲ୍ଭ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମର କହୁଛି ଯେ ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ତୁମକୁ ଦେଉଛି, ସିମିଲାର କ୍ୱେଶ୍ଚିନ୍ ଗୋଟେ ତୁମକୁ ଦେଉଛି, ସୋ that ତୁମେ ଏଇଟା ସଲ୍ଭ କରିକି ଆନ୍ସର୍ ବାହାର କର, at least you get some answer, ତୁମକୁ ଟିକେ କନଫିଡେନ୍ସ ଆସୁ। If the 7 digit number ଇଏ ଗଲା ଆଉ ଗୋଟେ ସ୍ଲଟ୍ରେ ପକେଇଥିଲା, ଆଉ ଗୋଟେ ସିଫ୍ଟରେ, okay, 7 digit number 3x 6349y is divisible by 88, is divisible by 88. ମୁଁ ଏତିକି ଲେଖିଲା ବେଳକୁ ତୁମେ ଅଲରେଡ଼ି ଷ୍ଟାର୍ଟ କରିଦେବା କଥା, ତୁମେ ଅନ୍ୟ କଥା ନାହିଁ। Then what will be the value of, what will be the value of, ପଚାରିଛି ତୁମକୁ 2x plus of 3y. Option A ହେଇଗଲା 28, ବି ହେଇଗଲା ତୁମର 30, ସି ହେଇଗଲା ତୁମର 32, ଡି ହେଇଗଲା ତୁମର 35। ଏଇଟା ଆଟଲିଷ୍ଟ କର, ସିମିଲାର କ୍ୱେଶ୍ଚିନ୍।
32, sir.
କେତେ ଆସିଲା?
32.
32, very good. 32 is the correct answer. ଆଉ କାହାର 32 ଆସିଲା? ଏଇଟା ସଲ୍ଭ କର, ହୋମୱାର୍କ କ୍ୱେଶ୍ଚିନ୍ ଏଇଟା ରହିଲା ତୁମର। ଏଇଟା କାହିଁକି ନା ସିମିଲାର କ୍ୱେଶ୍ଚିନ୍ କରାହେଇଛି, ଏଇଟା ସଲ୍ଭ କର। ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା ଯେ ତୁମର the number 23474 is exactly divisible by, option A ରେ ଦେଇଦେଇଛି 2 and 11 only, option B ଦେଇଛି ତୁମର 2 and 3 only, C ଦେଇଦେଇଛି ତୁମର 2 and 4 only, D ଦେଇଦେଇଛି ତୁମର 2 only.
Sir, option A.
Sir, option A.
Option A. ସମସ୍ତଙ୍କର ଆସିଲା option A. Very good. Option A is the correct answer.
Yes, sir.
Yes, sir.
ଆସିବ ତ ଏଇଟା? ଏଇଟା ତ କିଛି ଇଏ ନାହିଁ ନା, ଯାତ୍ରା ନାହିଁ ନା ଏଥିରେ କିଛି। ଏଇଟା, ଏଇଟା, ଏଇଟା ଇଏ ଗଲା କେତେ? 4 4 8 2 10, ଇଏ ଗଲା 7 3 10। ସୋ 10 minus of 10 is equal to 0. ତୁମକୁ କୁହାଯାଇଥିଲା ଯଦି 0 ବି ଆସୁଛି, that is divisible by 11. 11 rule କହିଥିଲା ଅଲ୍ଟରନେଟ୍ ନମ୍ବର, ଏଇ ଦୁଇଟାକୁ ଆଡ଼୍ କରିଦିଅ, 10, ଇଏ ଗଲା 10। ସୋ 11 ଦ୍ୱାରା ଯଦି ଡିଭିଜିବୁଲ୍ ହେଇଗଲା, ତାହେଲେ ଆଉ ୟାଙ୍କ ଭିତରେ ଗୋଟିଏ ହିଁ ଅପସନ୍ ଅଛି ଯିଏକି 11 ଦ୍ୱାରା ଡିଭିଜିବୁଲ୍, ଅପସନ୍ ଏ ହିଁ ହେବ। 2 ଦ୍ୱାରା ଚେକ୍ କରିବା କିଛି ଦରକାର ନାହିଁ। ଫିର୍ ବି ଯଦି ଚେକ୍ କରୁଛ କର, ଲାଷ୍ଟକୁ ଅଛି 4, 4 is divisible by 2, ତେଣୁକରି ଏଇଟା ମଧ୍ୟ 2 ଦ୍ୱାରା ଡିଭିଜିବୁଲ୍ ହେବ। So 2 and 11 is the correct answer. Okay. Sum of all possible Three digit, possible three digit numbers formed by digits 3, 0 and 7, okay, using each digit only once, using each digit only once, okay, is କେତେଟା ତମର ତାକୁ ଯଦି ଡିଜିଟ୍ ଫର୍ମେସନ୍ କରିସାରିଲା ପରେ ଯଦି ମିଶାଇବ କେତେ ଆସିବ ଆନ୍ସର୍? କୋଶ୍ଚିନ୍ ତମର ଏଇଆ 2220, ସି ହେଇଗଲା ତମର 1990, ଡି ହେଇଗଲା ତମର 2110। ଏଇଟା ଟିକେ ପରମୁଟେସନ୍ ଲଗେଇ କର, କାହିଁକିନା ତମେ ଟିକେ ଇଏ ପିଲା ନା, ଟେକ୍ନିକାଲ ଛୁଆ ନା, ଟିକେ ପରମୁଟେସନ୍ ଲଗାଅ, ଇଜିଲି ହେଇପାରିବ।
Option A.
Option A.
2110. Option D.
Very good. Option D is the correct answer. 2110.
Sir.
କ'ଣ ମିଶାଣ ଭୁଲ କରିଦେଲ ନା କ'ଣ?
ସାର୍, ନାଇଁ, ୱାନ୍ ଲେଖିଛି ଟୁ।
ଓକେ, ତ କ'ଣ କରିବା ଆମେ? କ'ଣ କ'ଣ ନମ୍ବର ଫର୍ମେସନ୍ ହେଇପାରିବ ସେ ସେଥିଲାଗି କହୁଛି, ଖାଲି ତୁମର ନମ୍ବର କ'ଣ କ'ଣ ଏଠି ଫର୍ମେସନ୍ ହେଇପାରିବ। ତାହେଲେ ଦେଖ, ଥ୍ରୀ ଡିଜିଟ୍ ନମ୍ବର ଆମକୁ ବନେଇବାର ଅଛି। ତାହେଲେ ୟା ପାଇଁ ଅପରଚ୍ୟୁନିଟି କେତେଟା? ଆଇଦର 3 କିମ୍ବା 7 ରହିପାରିବ। ଏଠି ତ 0 କେବେ ରହିପାରିବନି, ହଁ ନା ନାହିଁ? ତାହେଲେ ଆମେ ଗୋଟେ 3 ନେଇକି କରିବା, ଆଉ ଗୋଟେ ଆମେ ଅପସନ୍ ନେବା 7 ନେଇକି କରିବା। ବୁଝିଲା ତ? ଏତିକି ତ ହେଲା କଥା, ଆଉ କ'ଣ? ଏଠି ତୁମର ଅପରଚ୍ୟୁନିଟି କେତେଟା ରହିବ? ଆଇଦର 7 ରହିବ ଅର୍ 0 ରହିବ, କାହିଁକି ନା ସେ କହିଛି ତୁମର ନମ୍ବର ରିପିଟ୍ ହେବନି। ତାହେଲେ ନମ୍ବର ଅଲରେଡ଼ି ଯଦି ଗୋଟେ ତୁମର 3 ଗଲାଣି ହେରି, ତାହେଲେ ଏଠି ଆଉ ତୁମର କେବେ ରହିପାରିବ କି? 3 ରହିପାରିବନି। ତାହେଲେ ମୁଁ ଏଠି ଫାଷ୍ଟ ନେଲି 0, ତାପରେ ନେଲି 7। ସେମ୍ ଫାଷ୍ଟ ଯଦି ମୁଁ ରଖିଲି 3, ତାପରେ ରଖିବି 7, ତାପରେ ରଖିବି 0। କ୍ଲିଅର? ସିମିଲାରଲି 7 ଯଦି ଅଲରେଡ଼ି ଏଠି ନେଇଯାଇଛି 0 3, ଯଦି ମୁଁ 7 ଷ୍ଟାର୍ଟିଂରେ ନେଇଗଲି 3 0, ୟା ଛଡ଼ା ଆଉ କିଛି ନମ୍ବର ହେଇପାରିବ କି? ପ୍ଲିଜ୍ ଟେଲ୍ ମି, ୟା ଛଡ଼ା ଆଉ କିଛି ନମ୍ବର ହେଇପାରିବ? ହେବ ଯଦି କୁହ। ହେବାର ସମ୍ଭାବନା ଅଛି? ନାଇଁ। ତାହେଲେ ଇଏ ରହିଲା ତୁମର 7, ଇଏ ରହିଲା 7, ଇଏ ରହିଲା 6, ଇଏ ରହିଲା ତୁମର କେତେ? 3, ଇଏ ହେଇଗଲା ତୁମର 3, 7 7 ହେଇଗଲା ତୁମର 14। ତୁମକୁ କହିଥିଲି ୟୁନିଟ୍ ଡିଜିଟ୍ ଦେଖିଦିଅ, ସମସ୍ତଙ୍କର ୟୁନିଟ୍ ଡିଜିଟ୍ ସମାନ ଅଛି। 10 ହେଇଗଲା 0, 0 ହେଇଗଲା କେତେ ହେଇଗଲା ତୁମର 1, ଇଏ ହେଇଗଲା ତୁମର କେତେ 20, 1 21। ବାସ୍ ସରିଲା, ଆନ୍ସର୍ ହେଇଗଲା ତୁମର ଡି। କ'ଣ ଏ ଜାଗାରେ ଖାଲି ଏଠି ଟିକେ ଦିମାଗ ଲଗାଇବାର ଅଛି ଯେ କେତେଟା ଥ୍ରୀ ମାନେ ଥ୍ରୀ ଡିଜିଟ୍ ନମ୍ବର ମୁଁ ଏଠି ବନେଇ ପାରିବି। ସେ ଅଲରେଡ଼ି ତୁମକୁ କହିଦେଇଛି ସବୁକିଛି। Sum of possible three digit number formed by the this using the digit only once. ଥରେ ହିଁ ତୁମେ ଡିଜିଟ୍ ଗୁଡ଼ାକ ୟୁଜ୍ କରିପାରିବ, ବାର ବାର ୟୁଜ୍ କରିପାରିବନି। ଯଦି ବାର ବାର କରିଥାନ୍ତ 3330 ହେଇପାରିଥାନ୍ତା, ତାପରେ 377 ହେଇଥାନ୍ତା, 300 ହେଇଥାନ୍ତା, ଇଏ ବହୁତ ନମ୍ବର ଆସିଥାନ୍ତା ଯେଉଁଟା କାଲକୁଲେଟ୍ କରିବା ଡିଫିକଲ୍ଟ ହେଇଥାନ୍ତା। Okay, next question. ଆଚ୍ଛା, ଆଉ ଗୋଟେ ଇଜି କ୍ୱେଶ୍ଚିନ୍ କହୁଛି ଦେଖ। ଦ ନମ୍ବର, ଏ ସବୁତକ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ବୁଝିଲା କି? ତମେ ଭାବିଦିଅନି ଏଗୁଡ଼ା କେଉଁଠୁ ଆସିଛି ବୋଲି। The number 30744 is divisible by which of the following, which of the single digit number, by which of the single digit number କହିଛି ତୁମକୁ, single digit number, which of the single digit number. Option A ହେଇଗଲା ତୁମର only by 2, 3, 6 and 9. Option B ହେଇଗଲା ତୁମର all numbers ରେ divisible ହେଇପାରିବ, all numbers except 5 and 7. Option C ହେଇ କହିଦେଲା ତୁମର all numbers except 5. All numbers except 5. 5 କି ଛାଡ଼ିକି ଆଉ ସବୁଥିରେ ଡିଭିଜିବଲ୍ ହେଇପାରିବ। ଡି କହିଦେଲା ଯେ only by 2, 3 and 6। କୋଉଠୁ ଷ୍ଟାର୍ଟ କରିବ? ଏଭଳିଆ କ୍ୱେଶ୍ଚିନ୍ ଦେଖିଲେ କୋଉଠୁ ଷ୍ଟାର୍ଟ କରିବ? That is important.
Sir, option C.
Option C, sir.
Option C already କରିସାରିଲଣି ତମମାନେ।
Option B.
ବାह, very good. Option C is the correct answer. B କେମିତି ହେଲା ରେ?
Sir, 7 ବି ତ ଡିଭିଜିବଲ ହବନି।
ହବନି କି? ଦେଖିଦେଲ।
ସାର୍, ହବ।
ସେଭେନର କନସେପ୍ଟ କ'ଣ କହିଥିଲା? ଟୁରେ ମଲ୍ଟିପ୍ଲାଏ କରିବ, ମାଇନସ୍ କରିବ।
ହବ ସାର୍।
ଯଦି ସେଭଳିଆ କନସେପ୍ଟ ଯଦି ୟୁଜ୍ କରିବାକୁ ଇଚ୍ଛା ନ ହେଉଛି, ଡାଇରେକ୍ଟ ତାକୁ ସେଭେନରେ ଡିଭାଇଡ଼ କରିଦିଅ। ଚାରି କରିଦେଲା ବେଳକୁ କେତେ ହେଲା ତମର? 28। 28 ହେଲା ବେଳକୁ ଦୁଇ, ଦୁଇ ହେଲା ବେଳକୁ କେତେ ହେଲା? 27। ସାତ ତିରିକି ହେଇଗଲା କେତେ? 21। 21 ହେଲା ବେଳକୁ କେତେ ହେଲା? ଛଅ। ଛଅ ହେଲା ବେଳକୁ ନଅ ସତା 63। 64 ହେଲା ବେଳକୁ ଏକ। ଇଏ ହେଇଗଲା ତମର 14। 14 ହେଲା ବେଳକୁ ହେଇଯାଉଛି ନା? ସେଭେନ୍ ଦ୍ୱାରା ଡିଭିଜିବଲ୍ ହେଇଯାଉଛି। କେବଳ ପାଞ୍ଚରେ ହେଇପାରିବନି, କାହିଁକି ନା ୟାର ଲାଷ୍ଟ ଡିଜିଟ୍ ପାଞ୍ଚ ହେବା ଦରକାର, ନହେଲେ ଜିରୋ ହେବା ଦରକାର। କାହିଁକିନା ଅଲରେଡ଼ି ମୁଁ ଯେତେବେଳେ ଲାଷ୍ଟ ଡିଜିଟ୍ ଦେଖିଦେଲି ଫୋର୍, ମୁଁ ଆଉ କାହା କଥା ଚିନ୍ତା ନ କରି ଫାଷ୍ଟ ଫାଷ୍ଟ କଥା ଫାଇଭ୍ କଥା ଭାବିବି। ଯଦି ମୁଁ ଫାଇଭ୍ କଥା ଭାବିବି, କୋଶ୍ଚିନ୍ର ଆପ୍ରୋଚ୍ ଦେଖ କେମିତି କରିବ। ମୁଁ ଦେଖିଦେଲି ଲାଷ୍ଟରେ ଫୋର୍ରେ ଅଛି। ଫୋର୍ ଅଛି ମାନେ ଇଏ କେବେ ବି ଫାଇଭ୍ରେ ଡିଭିଜିବଲ୍ ହେବନି କି ଜିରୋରେ ହେବନି। କିନ୍ତୁ ତମେ କ'ଣ କରୁଛ? ବସିକି ଦୁଇ, ତିନି, ଛଅ, ନଅ ଆଡ଼ୁ ହିସାବ କରୁଛ। କିଏ କରୁଛି ଏଇଭଳିଆ? ଅନେଷ୍ଟଲି କହିଦିଅ, ସାର୍ ମୁଁ କରୁଥିଲି ଏଇଭଳିଆ, ଦୁଇ, ଚାରି, ତିନି କରିକି ଦେଖୁଥିଲି। ନାଇଁ, ସେମିତି କରିବନି। ପାଞ୍ଚକୁ ଦେଖିବ ଫାଷ୍ଟ। ପାଞ୍ଚରେ ଯଦି ତୁମର ଏଇଟା ରହିଥାନ୍ତା କିମ୍ବା ଜିରୋ ରହିଥାନ୍ତା, ତାହେଲେ ପାଞ୍ଚ ଡିଭିଜିବଲ୍ ହେଇଥାନ୍ତା। ତାପରେ ଯାଇକି ମୁଁ ଅଲଗା କଥା ଭାବିଥାନ୍ତି। ଯଦି ପାଞ୍ଚରେ ଅଲରେଡ଼ି ଡିଭିଜିବଲ୍ ହଉନି, ତାମାନେ ମୋର ଦୁଇଟା ଅପସନ୍ ଅଛି, ପାଞ୍ଚ ବି ଆଉ ସି ଭିତରୁ ଗୋଟେ ଚୁଜ୍ କରିବାର ଅଛି। ତାହେଲେ ମୁଁ ସାତଟା ଖାଲି ଚେକ୍ କରିଦେଲେ ମୋର ଆନ୍ସର୍ ସରିଲା। ଆଉ କ'ଣ ଏତେ କଥା ମୁଁ ଭାବିବି? ବୁଝିଲା ତ? ଅଲ୍ ନମ୍ବର ଏକ୍ସେପ୍ଟ ଫାଇଭ୍, ଫାଇଭ୍କୁ ଛାଡ଼ିଦେଲେ ଆଉ ସବୁତକ ତୁମର ହେବ। କ୍ଲିଅର ନା ଆଉ କିଛି ଅପସନ୍ ହେଇପାରିବ? ଆଉ କିଛି ହେବନି। ଚେକ୍ କରିକି ଦେଖ, ଆଉ କିଛି ହେବନି। ଚାରି ଚାରି ଆଠ ସାତ କେତେ ହେଲା? 15, ତିନି 18। ନଅ ଦ୍ୱାରା ଡିଭିଜିବଲ୍ ହେବ। ଇଏ ଛଅ ଦ୍ୱାରା ବି ହେବ, ଦୁଇ ଦ୍ୱାରା ହେବ, ତିନି ଦ୍ୱାରା ହେବ। ଓକେ, ତାପରେ ସାତ ଦ୍ୱାରା ତ ହେଇଗଲା, ସରିଲା କାମ। ଆଉ କ'ଣ? ଆରେ ମୁଣ୍ଡ କାମ କରୁଛି ନା ବାଉନ୍ସ କରୁଛି? What is the, ଚାଲ ଆଉ ଗୋଟେ ସହଜ କ୍ୱେଶ୍ଚିନ୍ କରିବା। What is the difference between the greatest four digit and the smallest four digit? Greatest four digit and the smallest four digit number using the digits 2, 9, 6 and 5. Okay, each digit can be used only once. Each digit can be used only once. Okay, option A 7083, option B 6993, option C 6606, option D 7056. କହିଦିଅ।
Option A.
ଏଟା sir, 7।
Very good. Option A is your correct answer. Very good. ଏଇଟା ମୁଁ କରିବି ଆଉ କି? ଏଇଟା ତମେ କରିଦେବ ନା? ସେ କହିଛି ଖାଲି smallest minus of large greatest. ଏଟାର କ'ଣ ଅଛି ତମର? ଗ୍ରେଟେଷ୍ଟ କିଏ ଆସିଲା? 9652 ନା?
9652।
ସ୍ମଲେଷ୍ଟ କିଏ ଆସିଲା? 2569।
69।
ନା କିଏ ଏଇଟା ହବ ନା?
Yes, sir.
Minus କରିଦେବା ଆଉ କ'ଣ। ଇଏ ହେଲା ୟୁନିଟ୍ ଡିଜିଟ୍ ଟୁ ଅଛି, ଲାଷ୍ଟକୁ ଯାହାର ଥ୍ରୀ ଥିବ ସିଏ ହେବ ଆନ୍ସର। ଯେତେବେଳେ ଥ୍ରୀ ବର୍ତ୍ତମାନ ଆସିଲା ଦୁଇଟା, ତାହେଲେ ଇଏ ହେବନି କି ଇଏ ହେବନି। ତାପରେ ଏପଟୁ ବର୍ତ୍ତମାନ ଚେକ୍ କରିଦିଅ। ଇଏ ନଅରୁ ଗଲା ବେଳକୁ ଦୁଇ ଗଲା ବେଳକୁ କେତେ ହେଉଛି ତୁମର? ନଅରୁ ଦୁଇ ଗଲା ବେଳକୁ ସାତ ହେଉଛି। ପାଖାପାଖି ଏ ଗୋଟାକ ହେବ ଆଉ କ'ଣ। ବୁଝିଲା ତ? ସୋ 7083। ଆଉ ଫିର୍ ବି ଯଦି ଚେକ୍ କରିବା କଥା କରିଦେବ, ଫୁଲି ଚେକ୍ କରିଦେବ, କ'ଣ ଅସୁବିଧା ହେଇଯାଉଛି? ବୁଝିଲା ତ? ଇଏ ଗଲା ତୁମର କେତେ? ତିନି। ଏଠି ଆସିଲା କେତେ? ଚାରି ଅଛି। 14, 14ରୁ ଛଅ ଗଲେ କେତେ ହେଲା? ଆଠ ହେଲା। 14ରୁ ଛଅ ଯେତେବେଳେ ଆଠ ଗଲା ହାରି, ତାହେଲେ ତୁମେ ଆଉ ନାଇନ୍ ଥ୍ରୀ କେବେ ଲେଖିବ କି? ଏଇଟ୍ ଥ୍ରୀ ଅଛି ଗୋଟିଏ ନମ୍ବର, ତେଣୁକରି ଏଇଟା ହେବ। ଆଉ ଗୋଟେ ଥର ଖାଲି ଚେକ୍ କରିଦେଲା ବେଳକୁ ଆନ୍ସର୍ ଆସିଗଲା। କ'ଣ ଅଛି? ଓକେ, ଓକେ, ଆଉ 15 ମିନିଟ୍। ଆଉ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍, ଆଉ ଦୁଇ ତିନିଟା କ୍ୱେଶ୍ଚିନ୍ ଡିସ୍କସ୍ କରିବା। ସିମିଲାର କ୍ୱେଶ୍ଚିନ୍ ଗୋଟେ କହୁଛି ଦେଖ। The number 66249 is divisible by which of the following single digit number? Which of the following, which of the following single digit number? Single digit number. Option A ହେଇଗଲା ତମର only by 3 and 9, B ହେଇଗଲା only by 3 and 7, C ହେଇଗଲା only by 9, D ହେଇଗଲା only by 3। କେତେ ହେବ answer?
Sir, option A.
A ହେଇଗଲା, very good.
Option A, yes sir.
ଦେଖିଲ କେତେ ସହଜ। ଆଉ ଏଥିରେ ତମେ କହିବ ସାର୍ ଆମକୁ ଆସୁନି, ଆମେ କ'ଣ କରିବୁ? ଏତେ ସହଜ, ତମେ ଦେଖ କୋଶ୍ଚିନ୍ ଲେଖା ସରୁ ସରୁ ତମେ ଆନ୍ସର କହିଦେଉଛ, କାହିଁକି ନା ତମେ ଅଲରେଡ଼ି ରୁଲ୍ ଜାଣିଗଲ। ଇଏ ହେଇଗଲା କେତେ ହେଇଗଲା ତମର? ତମକୁ ଅଲରେଡ଼ି କୁହାଯାଇଛି 6 ପ୍ଲସ୍ ଅଫ୍ 6 ପ୍ଲସ୍ ଅଫ୍ 2 plus of 4 plus of 9, କେତେ ହେଇଗଲା ଟୋଟାଲ? 6 6 18 9 27, 27 ହେଇଗଲା ବେଳକୁ ତମର ଇଏ 3ରେ ବିଭାଜ୍ୟ, 9ରେ ବି ବିଭାଜ୍ୟ, ବୁଝିଲା ନା ନାହିଁ? ତାହେଲେ 3ରେ 9 ଯେତେବେଳେ ବିଭାଜ୍ୟ ହେଇଗଲା, ଆନ୍ସର ତ ଏ ହିଁ ହେବ, ଆଉ କିଛି ହେବାର ନାହିଁ। ସେ ଏଇଟା କଟିଗଲା, ଏଇଟା କଟିଲା। ଓନ୍ଲି ଦେଇଦେଲା ମାନେ କେବଳ 9ରେ ହେବ, 3ରେ ହେବନି। ଓନ୍ଲି ବାଇ 3 ଦେଇଦେଲା ମାନେ କେବଳ 3ରେ ହେବ, ଆଉ କାହା ସାଙ୍ଗରେ ହେବନି। ସେମିତି ହେଉଛି କି? 3 ଆଉ 9ରେ ହେଉଛି ନା, ଦୁଇଟା ହେଇଗଲା ମାନେ ଆନ୍ସର ଏ ହେଇଗଲା, ଆଉ କ'ଣ, ଖତମ। କେତେ ସହଜ ପାଠ। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। The least number that should be added, that should be added to 10,000, 10,000 so that it is exactly, okay, divisible by 327। ଏଇଟା କର, ମଜା ଆସିବ ଏଇ କ୍ୱେଶ୍ଚିନ୍ କଲେ। କେତେ ଏକ୍ଜାକ୍ଟଲି ତମର ଆଡ୍ କଲେ ହେଇପାରିବ, ସେ କହିଛି ଏତିକି।
Sir, 137.
Very good, very good. 137 is the correct answer. ମଜା ଆସିଗଲା।
137.
Very good, very good. ସମସ୍ତଙ୍କର ଆସିଲା 137। କ'ଣ କଲ, କ'ଣ କଲ?
Sir, 10,000 କୁ 327 ରେ ମଲ୍ଟିପ୍ଲିକେସନ କଲେ ରିମାଇଣ୍ଡର ଆସିଲା, ମଲ୍ଟିପ୍ଲିକେସନ କଲେ ସାର୍, ଡିଭାଇଡ କଲେ ରିମାଇଣ୍ଡର ଆସିଲା 190, ତ 327 ରୁ 190 ଟା ମାଇନସ୍ କରିଦେଲେ।
ବାସ୍ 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 ବାସ୍, ଭେରି ଗୁଡ୍। ଏତିକି ତ କାମ, ଆଉ କ'ଣ? ଏଇଟା 3ରେ ଯିବ, କାହିଁକିନା 3 ହେଲା ବେଳକୁ 927 ତିରିକି ହେଲା କେତେ? 81। ଇଏ ହେଇଗଲା ତମର 981। 981 ତମର ଯେତେବେଳେ ହଜାରରୁ ଗଲା, ରହିଯିବ କେତେ? 19 ରହିଯିବ, 190। ଗୋଟିଏ ଷ୍ଟେପ୍ରେ ତମର ସରିଯାଉଛି କାମ। କେବଳ ତମକୁ ଜାଣିବାର ଅଛି 3 27 ତିରିକି 81, 3 ତିରିକି 9। ଅଲରେଡ଼ି ତମକୁ କୁହାହେଇଥିଲା ଏଭଳିଆ ତମର ମଲ୍ଟିପ୍ଲିକେସନ୍ କରିବ ବୋଲି। 190, 190ରେ କେତେ ମିଶେଇଲେ 327 ହେବ? କାହିଁକିନା 327 ଦ୍ୱାରା ଡିଭାଇଡ଼ ହେବା ଦରକାର ନା। ତ 190ରେ କେତେ ମିଶେଇବା ଯଦି ଏଇଟାକୁ ଏଥର ଖାଲି ଫେଡ଼ି ଦିଅ, 327 minus of 190, so that is nothing but 137। ଏଇଟା ରିମାଇଣ୍ଡର ବି ପଢ଼ିବା ଆମେ ଆଗକୁ, କାଲି କ୍ଲାସ୍ରେ ପଢ଼ିବା। Okay, 137 is the correct answer. Bore ଲାଗୁଛି କି? ବୋର୍ ଲାଗିବ ଯଦି ତମ ହାତରେ କୋଶ୍ଚିନ୍ ନ ହେବ, ଯଦି ସେତେବେଳେ ତମକୁ ବହୁତ ବୋର୍ ଲାଗିବ। ଦେଖ, ସିପିଓରେ 2018ରେ ଗୋଟେ କୋଶ୍ଚିନ୍ ପକେଇଛି। ମୁଁ ଆଗ ଅପସନ୍ ଦେଇଦେଉଛି ରେ, ତମମାନେ ନହେଲେ ଆନ୍ସର୍ ଦେଇଦେବ ସାଙ୍ଗେ ସାଙ୍ଗେ।
The face value of the digit 6 in 16008.
Sorry.
Seriously?
Six.
ଏଭଳିଆ କୋଶ୍ଚିନ୍ ତମେ ଏତେ ସମୟ ଭାବିବ? Are you serious? ଗୋଟେ ସେକେଣ୍ଡର କୋଶ୍ଚିନ୍ ଇଏ, ଖାଲି ଦେଖିବ ଆନ୍ସର ଖତମ। ଫେସ୍ ଭ୍ୟାଲ୍ୟୁ ମାନେ ଯାହା ଫେସ୍ରେ ଲେଖା ହେଇଛି, ବୁଝିଗଲା ତ? ଫେସ୍ରେ ଲେଖା ହେଇଛି 6 ମାନେ 6 ହେବ ତାର ଆନ୍ସର। ପ୍ଲେସ୍ ମାନେ କେତେ ନମ୍ବର ପୋଜିସନରେ ସେ ଅଛି, that is the place value. ଚାଲ, ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। The greatest, sorry, greatest number of 5 digits, greatest number of 5 digits that is exactly divisible by, that is exactly divisible by, exactly divisible by each of 8, 12, 15 is 99950. B ହେଇଗଲା ତମର। ଆଚ୍ଛା, ଏଟାକୁ ରିମାଇଣ୍ଡର କରିଥିଲେ ହେଇଥିଲା, ଭଲ ହେଇଥାନ୍ତା କ୍ୱେଶ୍ଚିନ୍। ଫିର୍ ବି କରିଦିଅ, ଲେଖି ସାରିଲାଣି ତ ଆଉ କ'ଣ କରିବା। 99980, ଡି ହେଇଗଲା 99960। The greatest number of 5 digit. ଏ ଭଗବାନ, ଏ କ୍ୱେଶ୍ଚିନ୍ ତମେ ଏତେ ସମୟ ଭାବିବ?
ସାର୍, ଅପସନ୍ ଡି କି ସାର୍?
ହଁ, ସରିଲା ନା?
Option D.
ଆଖି ବୁଜିକି ଆନ୍ସର ଦେବା କଥା।
Option D.
ମୋ ମୁଣ୍ଡ ଖରାପ ହେଇଯାଉଛି ତମେ ଏତେ ଲେଟ୍ କରୁଛ ବୋଲି। କ'ଣ କରିବାର ଥିଲା ଏଥିରେ? କ'ଣ କରିବାର ଥିଲା ଆମକୁ? 8 ଅଲରେଡ଼ି ଅଛି ନା? 8 ପାଇଁ ଡିଭିଜିବିଲିଟି ମୁଁ ଜାଣିଛି, ଛାଡ଼ିଦିଅ ତାକୁ। 12 ଅଛି ନା ମୋ ପାଇଁ? 12କୁ ମୁଁ 3 4 କରିପାରିବି। 15 ଅଛି ନା? ତାକୁ 3 5 କରିପାରିବି। ଏ ଦୁଇ ଜଣ ଭିତରେ କମନ୍ କିଏ ଆସିଲା? ଇଏ ବି 3 ଆସୁଛି, ଇଏ ବି 3 ଆସୁଛି। ମୁଁ ସବୁ କଥା ଭୁଲିଗଲି, ସବୁ କଥା ଭୁଲିଗଲି, କେବଳ 3 କଥା ଭାବିଲି। ଅଲରେଡ଼ି ସମସ୍ତଙ୍କର ଷ୍ଟାର୍ଟିଂ ଡିଜିଟ୍ ଅଛି କେତେ? 9 9 9 ଅଛି, ସମସ୍ତେ କଟିଯିବେ। ଇଏ 50 3ରେ କଟିବ? କଟିବନି। 40 କଟିବ? କଟିବନି। 80 କଟିବ? କଟିବନି। କେବଳ 60 କଟିବ। ଖତମ। ଆନ୍ସର ହେଲା ତୁମର ଡି। କ'ଣ ଭାବୁଛ ଏତେ ସମୟ? ବୁଝିପାରିଲ ନା ବୁଝିପାରିଲନି? ଆଗକୁ ଯିବି ନା ଏଇଠି ଆଉ ଟିକେ ବୁଝେଇବି? ହବ ତ?
ଟିକେ ବୁଝ।
Yes.
ସେ ଟିକେ ଆଉ
କ'ଣଟା?
ଟିକେ ବୁଝ।
କ'ଣଟା ବୁଝିବି? କ'ଣ ବୁଝିବି କୁହ? ମୁଣ୍ଡ ଖରାପ ହେଇଗଲା? ମୁଣ୍ଡ କିଛି ଖରାପ କରୁନି। ସେ କହିଛି ଦେଖ, ଗୋଟେ 5 ଡିଜିଟ୍ ନମ୍ବର ବାହାର କର ଯିଏକି 8ରେ, 12ରେ, 15ରେ ଡିଭିଜିବଲ୍ ହେଉଥିବ।
12।
8ରେ ଡିଭିଜିବଲ୍ କଥା ମୁଁ ଭୁଲିଗଲି, ମୋର କିଛି ଦରକାର ନାହିଁ। ମୁଁ 12 କଥା ଫାଷ୍ଟ ଭାବିଲି। 12 କାହାର ଏଲସିଏମ୍? 3 4ର। ତାମାନେ ଇଏ 3ରେ ଡିଭିଜିବଲ୍ ହେବା ଦରକାର, 4 ହେବା ଦରକାର। 15ଟା କାହାର ତୁମର ଏଲସିଏମ୍? 3 ଆଉ 5ର। ତାମାନେ ଏଠି ମଧ୍ୟ ଆସିଲା 3। ତାହେଲେ ନିହାତି ୟାଙ୍କ ଭିତରେ ଗୋଟେ ନମ୍ବର ଏମିତି ରହିବ ଯିଏକି 3 ଦ୍ୱାରା ଡିଭିଜିବଲ୍ ହେବ ହିଁ ହେବ ବାଇ ଡିଫଲ୍ଟ। ମୁଁ ସବୁତକର ଷ୍ଟାର୍ଟିଂ ନମ୍ବର ଅଛି 3 3 3। ତାମାନେ ମୁଁ ତୁମକୁ କହିଥିଲି ଯଦି କଟା ମେଥଡ଼ କରିବ, କଟିଗଲା, କଟିଗଲା, କଟିଗଲା। ଇଏ ସିମିଲାରଲି ତିନିଟାକ ଯେଉଁ ଷ୍ଟାର୍ଟିଂରେ ଯେଉଁ ତିନିଟା 9 ଅଛି ସେ ପୁରା କଟିଗଲା। ତାହେଲେ ଲାଷ୍ଟ ଦୁଇଟା ନମ୍ବର କ'ଣ ରହିଲା? 50 ରହିଲା। ତାହେଲେ ଇଏ ହେଲା 0 ପ୍ଲସ୍ ହେବ 5, 5 କଟିବନି କେବେ। 0 ପ୍ଲସ୍ ହେବ 4, 4 କଟିବନି 3ରେ। 0 ପ୍ଲସ୍ ହେବ 8, କଟିବନି 3ରେ। ତାପରେ 6 ପ୍ଲସ୍ ହେବ 0, 6 କଟିଯିବ 3ରେ। ତେଣୁକରି ଆନ୍ସର ହେବ ଡି। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍, ଖାଲି 3 ପାଇଁ ଆମେ ଏଠି ଟ୍ରାଏ କରିବୁ।
Yes, sir.
ବାସ୍, ଖାଲି ତମକୁ ଦେଖିବାର ଥିଲା ଏଇଠି କ'ଣ ଅଛି, କିଏ ଆଙ୍କ ଭିତରେ 3 ଦ୍ୱାରା ଡିଭିଜିବଲ୍, ଆଉ କିଛି ଦରକାର ନାହିଁ। ଇଏ ସବୁ ଷ୍ଟୋରି ଏମିତି କରିକି ଦବ ଏକ୍ଜାମରେ, ଜମା ଘବରେଇ ଯିବନି। ତାର ମୂଳ ମଞ୍ଜିଟା ଖୋଜିକି ବାହାର କରିବାର ଅଛି।
ଆନାଲାଇଜ କଲା ବେଳକୁ ବହୁତ ଟାଇମ୍ ଲାଗିଯାଉଛି।
ହଁ, ତମେ ବସିକି ଭାବୁଛ ଏଇଟା କେମିତି ହେବ। 8ରେ ଯଦି ମୁଁ ଦେଖିବି ଲାଷ୍ଟ 3 ଡିଜିଟ୍ ଟିକେ ହରିବି, ହରିଲା ବେଳକୁ ଆଉ ଟାଇମ୍ ନାହିଁ ମୋ ପାଖରେ। ପୁଣି 12 କଥା ଭାବିଲ, 12 କଥା ଭାବି ପୁଣି ମୁଣ୍ଡ ଗରମ ହେଲା। ଯଦି ବି ତମେ 12 କଥା ଭାବୁଛ, 3 ଆଉ 4 ହେବ, ଇଏ ହେବନି, ତମର ଆନ୍ସର ହେବନି। ତାପରେ ଆଉ ଇଏ ଚାରିଟାକ ତିନିଟା ଭିତରୁ ଗୋଟେ ଆନ୍ସର ହେଇପାରେ। 5 କଥା ଭାବିଲା ବେଳକୁ ଇଏ ସମସ୍ତେ ହେଇପାରିବେ। ତେଣୁକରି ବେଷ୍ଟ ଅପସନ୍ ହେଲା 3। 3 ଦ୍ୱାରା ଯଦି ଡିଭାଇଡ଼ କରିଦେଉଛ ତମକୁ ଆନ୍ସର ଇଜିଲି ମିଳିଯିବ। ଅଦରୱାଇଜ୍ ତମେ ପୁରା ଛନ୍ଦ୍ରୁ ମନ୍ଦ୍ରୁ ହେଇଯିବ, ତା ଭିତରେ ଘାଣ୍ଟି ହେଇଯିବ, ତାପରେ ଅଧିକା ଟାଇମ୍ ଲସ୍ ହେଇଯିବ। ହବ ନା ହବନି? କ'ଣ କହୁଛ ଜଲ୍ଦି କୁହ।
ହବ ସାର୍।
ହବ। ହବନି ବୋଲି କେବେ ଭାବିଦେବନି। ହବନି ଯେଉଁଦିନ ଭାବିଦେବ, ସେଇଦିନ ହବନି କିଛି। ଆଉ ଗୋଟେ ନମ୍ବର କହୁଛି ଦେଖ, ବହୁତ ନମ୍ବର ଅଛି। ମୁଁ ତୁମକୁ ୟାର ପିଡିଏଫ୍ଟା ନହେଲେ ଦେଇଦେବି, ତୁମେ ଟ୍ରାଏ କରି ସଲ୍ଭ କରିବା ପାଇଁ। ଖାଲି ଖାଲି ରିମାଇଣ୍ଡରଟା ପଢ଼େଇ ଦିଏ, ତାପରେ ୟାର ପିଡିଏଫ୍ଟା ଦେଇଦେବି, ହେଲା? ଓକେ, ସବୁତକ ପ୍ରିଭିୟସ୍ ଇୟର କୋଶ୍ଚିନ୍। ଗୋଟେ 2019 ମସିହା କୋଶ୍ଚିନ୍ କରିବା ଚାଲ। 18 ବହୁତ ହେଇଗଲା, 2019ର ଗୋଟେ କରିବା। 2018 ଗୋଟେ ନମ୍ବର କରିବା, 19ର କରିବା। ଅଲରେଡ଼ି ଦେଇଦେଇଛି, is divisible by 11, okay ନା? Then what is the value of ପଚାରିଛି। ଦେନ୍ ମୁଁ ଡାଇରେକ୍ଟ ଏଇଟା ଲେଖିଦେଉଛି, x plus y is equal to କେତେ ହେଲା। ଏ ଷ୍ଟୋରି କରିକି ଦେଇଛି, ମୁଁ ଷ୍ଟୋରି କରୁନି, ଡାଇରେକ୍ଟଲି ତୁମକୁ କହିଦେଉଛି କେତେ ହେବ। ସି ହେଇଗଲା ତୁମର 14 ହେବ, ଡି is equal to 12 ହେବ। କହିଦିଅ, ଫଟକିନା କହିଦିଅ, କିଛି ନାହିଁ, ବହୁତ ସହଜରେ ଦେଖିକି ଆନ୍ସର୍ ଦିଅ। ସବୁ କମ୍ପ୍ୟୁଟର ବେସ୍ଡ ଯଦି ଆସିଲା ଏକ୍ଜାମରେ, ଫାଷ୍ଟ ପେପରରେ ଲେଖିଦେବ ନମ୍ବରଟାକୁ, ଏମିତି କରି ଲେଖିଦେବ। କହିଛି ତୁମକୁ ଡିଭିଜିବଲ୍ ବାଇ 11। 11ର କାମ କ'ଣ? ୱାନ୍ ୱାନ୍ ମାନେ ଅଲ୍ଟରନେଟ୍, ଗୋଟେ ଛଡ଼ା ଗୋଟେ, ଗୋଟେ ଛଡ଼ା ଗୋଟେ। ତଳଟା ହେଇଗଲା କେତେ? 12 is equal to ଉପରଟା ହେଇଗଲା ତୁମର କେତେ? 6 5 11 plus of x plus of y plus of ହେଇଗଲା କେତେ? 11। ତାହେଲେ ଏକ୍ସ ପ୍ଲସ୍ ଅଫ୍ ୱାଇ କେତେ ହେଇଗଲା ତୁମର? 12 ମାଇନସ୍ ଅଫ୍ 11। 12 ମାଇନସ୍ ଅଫ୍ 11 କେତେ ଆସିଲା ଆନ୍ସର୍?
ବି।
ବି ଆସିଲା। 30 ନମ୍ବର ବି ନାହିଁ ରେ, ଡି ଆସିଲା ଆନ୍ସର୍ କ'ଣ?
12 sir, D.
D ଆସିଲା ତ? ହଁ, ଡି ଯାହାର ଆସିଛି ଠିକ୍ ଅଛି। ଓକେ, ତାହେଲେ ପଚାରି ତୁମକୁ x plus of y is equal to କେତେ ହେବ? X plus of y is equal to କେତେ ହେଲା ତୁମର? ଏଇଟା କେତେ ହେଇଗଲା ଆମର?
1।
12 ହେଇଗଲା। ଇଏ ଅଛି କେତେ?
1।
ଠିକ୍ ଅଛି ତ? 1 ହେଲା ନା? X plus of y 1 ହେଲା।
Yes, sir.
ତାହେଲେ ଏଠି ଆମକୁ ପଚାରିଛି କେତେ? ଏକ୍ସ ପ୍ଲସ୍ ଅଫ୍ ୱାଇ କେତେ ହେବ? ଇଏ ଅଛି ତୁମର କେତେ? 1। ତାହେଲେ କେତେ ହେବ ଆନ୍ସର୍? କ'ଣ କରିବା ଆମେ? ଆଚ୍ଛା, ଓକେ, ତମକୁ ଦୁଇଟା ଅପସନ୍ ଦିଆହେଇଥିଲା, ଓକେ ନା? କ'ଣ କ'ଣ ଅପସନ୍ ଦିଆହେଇଥିଲା? ଆଇଦର ଏଇଟା 0 ହେବା ଦରକାର, ନହେଲେ 11ର ମଲ୍ଟିପୁଲ୍ ହେବା ଦରକାର। ତାହେଲେ ଯେତେବେଳେ ଦୁଇଟା ଅପସନ୍ ଦିଆହେଇଥିଲା, ମୋର ଯଦି ଏଇଟା 0 ଅପସନ୍ ଯଦି କାମ କଲାନି, x plus of y is equal to 1 ଆସୁଛି ନା, କାମ କରୁନି, ତାମାନେ ଏଇଟାକୁ ମୁଁ ଛାଡ଼ିଦେଲି। ମୋତେ କୁହାହେଇଥିଲା ଆଇଦର ମୋର ଏଇ ଦୁଇଟାକୁ ଯେତେବେଳେ ମୁଁ ମାଇନସ୍ କରିବି, 12 minus of x plus of y plus of 11 ଯଦି କଲି, is equal to either 0, ମନେ ପକା ଭଲରେ, ଆଇଦର 0 ଅର୍ ଆସିବା ଦରକାର 11। ତାହେଲେ ଯଦି ଜିରୋରେ ଯଦି ତୁମର ସଲ୍ଭ ନ ହେଇପାରୁଛି, ତାହେଲେ 11 ହେବା ଦରକାର। ଯଦି ମୋର 11 ହେବା ଦରକାର, ତାହେଲେ ଏଇ ଦୁଇଟାକ ନମ୍ବର ମିଶିକି କେତେ ହେବା ଦରକାର? 12 ହେବା ଦରକାର। କାହିଁକିନା ମୋର 12 ମାଇନସ୍ ଅଫ୍ 12 ପ୍ଲସ୍ ଅଫ୍ 11 କଲେ ହିଁ ଲାଷ୍ଟକୁ 11 ରହିବ, ଏ ଦୁଇଟାକ କଟିଯିବ। ତାହେଲେ x plus of y equal to 12 ହେଇଗଲା। ବୁଝିହେଲା? ଆରେ ବୁଝିପାରିଲ ନା ନାହିଁ? ଯଦି ଜିରୋରେ କାମ ନ କଲା, 11ରେ କାମ କରିବ, ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ କରିଦେଉଛି, ଲାଷ୍ଟ କ୍ୱେଶ୍ଚିନ୍। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଲା ତୁମର SSC CPO question ଏଗୁଡ଼ାକ ହେଲା, SSC CPO question. Question ତୁମର କହିଛି ଯେ how many natural numbers less than 1000, less than 1000 are divisible by 5 or 7 but not by 35? Ba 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 ba, but not by 35. Same concept ର କ୍ୱେଶ୍ଚିନ୍ କାଲି କରିଥିଲ, ଯେଉଁ ଫସି ଯାଇଥିଲ ସବୁ ଆଇଦର ଅର୍ରେ, ମନେ ପଡ଼ୁଛି? ସେଇଭଳିଆ କ୍ୱେଶ୍ଚିନ୍ ଆସିବ। ଦୁନିଆରେ ଆଉ କେଉଁଠୁ କ୍ୱେଶ୍ଚିନ୍ ଆସିବ? କାହିଁ ମନ ଦୁଃଖ କରୁଛ? ଥରେ ପ୍ରାକ୍ଟିସ୍ ହେଇଗଲେ କ୍ୱେଶ୍ଚିନ୍ ଗୁଡ଼ା ଧଡ଼ା ଧଡ଼ ଚାଲିବ ସବୁ। 243 କହିଦିଅ, ଜଲ୍ଦି କହିଦିଅ, ଜଲ୍ଦି କହିଦିଅ।
Are divisible by 5 or 7, 5 or 7, but not by 35. 5 ରହୁଥିବ, 7 ରହୁଥିବ, କିନ୍ତୁ 35 ରହୁନଥିବ। ସେମ୍ କନସେପ୍ଟରେ କାଲି କୋଶ୍ଚିନ୍ଟା କରିଥିଲି, ମନେ ପକା, ମନେ ପକେଇଲେ ହେଇଯିବ answer.
Sir, first 285.
285, yes, very good. 285 is the correct answer. 285 is the correct answer. କହିଦିଅ କ'ଣ କରିବା ଆମେ?
Sir, 1000 ଭିତରେ ଟୋଟାଲ ଆମର 999 ଟା ନମ୍ବର ଅଛି, ନ୍ୟାଚୁରାଲ ନମ୍ବର। ତ 999 କୁ ଫାର୍ଷ୍ଟ 5 ରେ ଡିଭିଜିବଲ କରିବା।
ହଁ।
ଦେନ୍ 7, ଦେନ୍ 35 ରେ। ତ ଯେତିକି ବାହାରିଲା, ଆଇଦର ଅର୍ ପାଇଁ ଆମେ ଆପଣ କାଲି କହିଥିଲେ ଦିଟା ଯାକ।
ଅଲରେଡ଼ି ତମକୁ ଦେଇ ହଁ, ଅଲରେଡ଼ି ତମକୁ ଦେଇଦେଇଛି, ଲେସ୍ ଦ୍ୟାନ୍ 1000 କହିଦେଇଛି, ଇକ୍ୱାଲ୍ ଟୁ 1000 ନେଇଯିବନି। ଲେସ୍ ଦ୍ୟାନ୍ 1000 ମାନେ 999 we have to take. ତାପରେ
ଡିଭାଇଡ କରିବା ସାର୍ 5 ରେ ଫାର୍ଷ୍ଟ।
ଭେରି ଗୁଡ୍। କେତେ ଆସିଯିବ? 199।
99।
Very good.
199.
999 କି ଆମେ କ'ଣ କରିବା? ପୁଣି 7ରେ ଡିଭାଇଡ଼ କରିବା।
7।
କେତେ ଆସିଯିବ କହିଦିଅ।
142.
Very good. ତାପରେ ଆମେ କ'ଣ କରିବା? 999 କି 35ରେ ଡିଭାଇଡ଼ କରିବା।
35।
35 ଡିଭାଇଡ଼ କଲେ କେତେ ଆସିଲା?
28.
28.
Very good. ଆମେ ନେକ୍ସଟ ପ୍ରୋସିଜର କ'ଣ? ଦୁଇଟାକୁ ଆଡ଼୍ କରିବା, ଏଇଟାକୁ ସବଷ୍ଟ୍ରାକ୍ଟ କରିବା, କାହିଁକିନା 35ରେ ଆମର ଦରକାର ନାହିଁ ନମ୍ବର ଗୁଡ଼ାକ, ମାଇନସ୍ କରିଦେବା।
Yes, sir.
ସେମ୍ କୋଶ୍ଚିନ୍ କାଲି ଗୋଟା କରାହେଇଥିଲା, ଦେଖ ଏଠି SSC CPOରେ ପକାଇ ଦେଇଛି। ଇଏ ହେଇଗଲା ଦୁଇଟା, କେତେ ହେଇଗଲା ତମର? 9 2 11, 11ରୁ ତମର ଯିବ ହରି କେତେ ପଳେଇବ? 9 2 11, ଠିକ୍ ଅଛି ତ? 28 ଅଛି ତ ଠିକ୍?
Yes, sir.
ନା ଟୁ, ଏଇଟା କ'ଣ ହେଇଯିବ? ଖାଲି 28 ହେବ ନା 2 ଇଣ୍ଟୁ 28 ହେବ? କେତେ ଆସୁଛି ଦେଖିଲ? ଏ ଦୁଇଟାକୁ ଆଡ଼୍ କର, କେତେ ହେଲା ନମ୍ବର?
ଅପସନ୍ ବି ହବ।
330, 330.
Sir, 341.
341 ଆସୁଛି।
Yes, sir.
ଆଚ୍ଛା, ନାଇଁ, 34 ଆସିବନି, ଠିକ୍ ଅଛି। ଏ ଜାଗାରେ ତୁମର ଟୋଟାଲ 56ଟା ତୁମର ରହିବ ନା? ଦେଖ ଦେଖ ଦେଖ, ଏଇ ଜାଗାରେ ଟିକେ କନସେପ୍ଟଟା ଟିକେ ଧୋକା ହେଇଗଲା ତୁମ ସହିତ। କ'ଣ ହେଉଛି ଦେଖ, ଭଲରେ ଦେଖ। ଟୋଟାଲ 5 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ ନମ୍ବର କେତେଟା? ଟୋଟାଲ କେତେଟା ହେଇଗଲା? ୟାକୁ ଖାଲି ମିଶାଇ ଦିଅ। 1 ହେଇଗଲା ଏଠି।
341.
341 ହେଇଗଲା। 7 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ହେଇଗଲା 341। ଇଏ ଯେଉଁ 28ଟା ହେଲା 35 ଦ୍ୱାରା ବିଭାଜ୍ୟ। ଯିଏ 35 ଦ୍ୱାରା ବିଭାଜ୍ୟ, ସିଏ 5 ଦ୍ୱାରା ବିଭାଜ୍ୟ, ସେ 7 ଦ୍ୱାରା ବିଭାଜ୍ୟ। ତାହେଲେ ଇଏ ଯେଉଁ 28ଟା ନମ୍ବର ରହିଲା, ୟାକୁ ଆମେ 5ରେ ବି କାଉଣ୍ଟ କରିଛି, ୟାକୁ ଆମେ 7ରେ ବି କାଉଣ୍ଟ କରିଛି। ତାହେଲେ ଯଦି ଦୁଇଥର ୟାକୁ କାଉଣ୍ଟ କରିଛି, ୟାକୁ ଦୁଇଥର ମାଇନସ୍ କରିବାନି? 2 ଇଣ୍ଟୁ 50 28 ମାଇନସ୍ କରିବାନି? କାହିଁକିନା ମୁଁ ଯେତେବେଳେ କାଲକୁଲେସନ୍ ଯେତେବେଳେ କଲି, ମନେକର ୟା ଭିତରେ ମୋର ଗୋଟେ ନମ୍ବର ଆଇଲା 35। 35 ମୁଁ ୟା ଭିତରେ ବି କାଉଣ୍ଟ କରିଛି, 7 ଭିତରେ କାଉଣ୍ଟ କରିଛି, କିନ୍ତୁ ମୋର 35 ଦରକାର ନାହିଁ। ଯଦି ମୋର ଦରକାର ନାହିଁ, ତାହେଲେ ଏଥିରୁ ମାଇନସ୍ କରିବି, ଏଥିରୁ ମାଇନସ୍ କରିବି। ତେଣୁକରି ସବୁଠୁ ବେଷ୍ଟ ହେଲା ମେଥଡ଼ କ'ଣ? ଏମିତି ତୁମେ ନ କରିକି ଏଇ ଯେଉଁ 25 ଆସିଲା, 28 ଆସିଲା, this 28 should be minus from the here, this 28 should be minus from here. ଏଠୁ ମାଇନସ୍ କରିକି ବାହାର କର, ଆନ୍ସର୍ କେତେ ହେଲା? ଇଏ ହେଲା 1, ଇଏ ହେଲା 7, ଇଏ ହେଲା 1, ଇଏ ହେଇଗଲା ତୁମର କେତେ? 42 ହେଇଗଲା ତୁମର କେତେ ହେଇଯିବ? 114 ହେଇଯିବ। ଦୁଇଟାକ ଆଡ଼୍ କରିଦିଅ ଏବେ। ଇଏ ହେଇଗଲା 5, ଇଏ ହେଇଗଲା 8, ହେଇଗଲା 2। So 285 is the correct answer. ଠିକ୍ ଅଛି, ବୁଝିପାରିଲ? ଏଇ ଯେଉଁ 28, ଏଇଟା ହେଲା ତୁମର ଇମ୍ପୋର୍ଟାଣ୍ଟ କନସେପ୍ଟ। ଓକେ, ତାହେଲେ ଏଇଠି ମୁଁ ଲେଖିଦେଉଛି, 28 numbers are common to both 5 and 7. Hence 28 minus from each, minus from each. ବୁଝିହେଲା ଥର? କ୍ଲିୟର ହେଲା ନା କାହାର ଡାଉଟ୍ ରହିଲା? ଜଲ୍ଦି କୁହ। ଓକେ, ସୋ ଆଜି ଏତିକି ଥାଉ। So tomorrow class we are going to discuss your remainders. Remainder ସରିଗଲା ପରେ କାଲି ନମ୍ବର ସିଷ୍ଟମକୁ ସାରିଦେବା ଅଲରେଡ଼ି ହେଲା। କାଲି ମୋତେ ଟାଇମ୍।